ସାମାଜିକ ପ୍ରତିବନ୍ଧକ ଭୟରେ ଅବାଞ୍ଛିତ ଗର୍ଭରୁ ଜନ୍ମିତ ଶିଶୁକନ୍ୟା ହୁଅନ୍ତୁ କିମ୍ବା କୁଆଁରୀ ମାତୃତ୍ୱ ଭଳି ସାଂଘାତିକ ସମସ୍ୟା ଆମ ସମାଜରେ ବଢ଼ି ବଢ଼ି ଚାଲିଛି। ଶିଶୁକନ୍ୟାଙ୍କୁ ଜନ୍ମ ଦେବା ପରେ ଛାଡ଼ି ଚାଲିଯାଉଛି ତାର ଜନ୍ମଦାତ୍ରୀ। ଭଦ୍ରକ ଭଳି ଉପକୂଳ ଜିଲ୍ଲାରୁ ବାରମ୍ବାର ଏଭଳି ଅଭିଯୋଗ ଆସୁଛି। ଜାତୀୟ କନ୍ୟା ଦିବସ ଅବସରରେ ଚାଲନ୍ତୁ ଦେଖିବା ଅଲୋଡ଼ା ଝିଅର ଅସୁମାରୀ ଦୁଃଖ।
ପୁଣି ଅଲୋଡ଼ା ଶିଶୁକନ୍ୟା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟା ଜନ୍ମ ଦେଇ କୁମାରୀ ମା ଫେରାର। ଯଦିଓ ମେଡିକାଲରେ ନାବାଳିକା ମାଆର ପରିଚୟ ରହିଛି, କିନ୍ତୁ ଶିଶୁକନ୍ୟାକୁ ଗ୍ରହଣ କରିବାକୁ ତାଙ୍କ ପରିବାର ରାଜି ନୁହନ୍ତି। ବାଧ୍ୟ ହୋଇ CWC ଏହି ଶିଶୁଟିକୁ ସହରରେ ଥିବା ବାତ୍ସଲ୍ୟରେ ରଖି ଲାଳନ ପାଳନ କରୁଛି।
ଗୋଟେ ଶିଶୁର ତାର ମାଆର କ୍ଷୀର ଆବଶ୍ୟକତା ଅଛି, କିନ୍ତୁ କେଉଁ ପରିସ୍ଥିତିରେ ହେଲା ସେଟା ବି ଜାଣିବା ଉଚିତ, କାରଣ ସେ ଅନୱେଡ୍ ମଦର। ଆମେ ଯେତେବେଳେ ସେତେବେଳେ ପହଞ୍ଚିଥିଲୁ ଏବଂ ସେ ଝିଅ ଆଉ ତା ବାପା ସେ ସମୟରେ ପଳେଇଲେ। ତାର କାରଣ ହେଉଛି ସେ ଗୋଟେ କଥା କହିଲେ, ଯଦି ଆପଣ ଆମ କଥାକୁ ପ୍ରକଟ କରନ୍ତି, ମୋ ଝିଅ ଜୀବନ ଯଦି ଇଏ ହେବ, ମୋ ଝିଅ ଆତ୍ମହତ୍ୟା କରିବ, ତା ସହିତ ଆମେ ବି ଆତ୍ମହତ୍ୟା କରିବୁ।
ଗତ ସପ୍ତାହରେ ମଧ୍ୟ ସମାନ ଭାବେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ଆଶାକର୍ମୀଙ୍କୁ ନିଜର ନବଜାତ ଶିଶୁକନ୍ୟାଙ୍କୁ ଦେଇ ଫେରାର ହୋଇଯାଇଥିଲେ। ଚାଇଲ୍ଡ ଲାଇନ୍ ଏହି ଶିଶୁକୁ ଆଣି ବାତ୍ସଲ୍ୟରେ ରଖିଛି। 3 ଦିନ ତଳେ ଆଉ ଏକ ନବଜାତ ଶିଶୁକନ୍ୟାକୁ ହସ୍ପିଟାଲରୁ ପାଇ ସ୍ଥାନୀୟ ଜଣେ ବ୍ୟକ୍ତି ତାର ଲାଳନ ପାଳନ କରୁଛନ୍ତି।
ଶିଶୁମାନଙ୍କର ଅଧିକାର ତାଙ୍କ ମାତୃ ପାଖରେ ରହିବେ, ଖାଦ୍ୟପେୟ ମାତୃ ମାଆଙ୍କ ଠାରୁ ପାଇବେ, ବାପା ମାଆଙ୍କ ଠାରୁ ପାଇବେ, ଶିକ୍ଷା ବି ବାପା ମାଆଙ୍କ ଠାରୁ ପାଇବେ। ତେଣୁ ଏଠି ଯଦି କୌଣସି ମା ବଞ୍ଚିତ କରୁଥାଏ ପିଲାର ଶିଶୁର ଅଧିକାରରୁ, ସେ ଆଗେ ଆଇନ ତ ସେ ଦଣ୍ଡନୀୟ ହେବ। ବିଭିନ୍ନ IPCରେ ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ଅଛି।
ଯେହେତୁ ହସ୍ପିଟାଲ ଅଥରିଟିଜ୍ ରିପୋର୍ଟ କଲେ ଏବଂ ଶିଶୁକନ୍ୟାଟିକି ସେମାନେ ଉଦ୍ଧାର କରିକି ତାର ଜୀବନ ବଞ୍ଚାଇବା ପାଇଁକି ବାତ୍ସଲ୍ୟରେ ଛାଡ଼ିଛନ୍ତି। ବାକି ଯେଉଁ କଥା ଆପଣ ଉଠେଇଛନ୍ତି ସେ ସମ୍ବନ୍ଧରେ ଆମେ ତର୍ଜମା କରୁଛୁ, ସେଇ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶ୍ନ ଉଠୁଛି, ଶିଶୁକନ୍ୟାମାନଙ୍କୁ ଗ୍ରହଣ କରିବାରେ ଆମ ସମାଜ ଏତେ ଅନିଚ୍ଛୁକ କାହିଁକି? ଜନସାଧାରଣଙ୍କୁ ସରକାର ସଚେତନ କଲା ପରେ ବି ସମାଜରେ ଶିଶୁକନ୍ୟାଙ୍କ ପ୍ରତି ହତାଦର ବଢ଼ୁଛି କାହିଁକି? ଯାହାକି ସମାଜ ପାଇଁ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।